ହେଲେ ଆଜି ମଂଗଳାଚରଣ ଗାନ କରି ଗନ୍ତପତ୍ର ଗତି କରିବା, କିନ୍ତୁ ତା ପୂର୍ବରୁ ଚରଣକୁ ଟିକେ ଯିବାକୁ ପଡିବ।
ତେବେ କାହା ଚରଣକୁ ଯିବା ହଁ।
କାହା ଚରଣକୁ ଯିବା? ଭକ୍ତ ହେଇଥିଲେ ଭଗବାନଙ୍କ ଚରଣକୁ ଯିବା, ଶିଷ୍ୟ ହେଇଥିଲେ ଗୁରୁଙ୍କ ଚରଣକୁ ଯିବା, ପୁତ୍ର ହେଇଥିଲେ ପିତା ମାତାଙ୍କ ଚରଣକୁ ଏ ବାପା, ଯେତେ ଦିନ ପର୍ଯ୍ୟନ୍ତ ମସ୍ତକଟି ପିତା ମାତାଙ୍କ ଚରଣ ତଳକୁ ନ ଯାଇଛି, ତାହେଲେ ଭବସାଗର ମଧ୍ୟରୁ ତରି ପାରିବା ନାହିଁ।
ଯିବା। ଯିବା। ଚରଣକୁ ଯିବା। ଓ।
ଏ ବାପା, ଆଜି ମଂଗଳାଚରଣ ଆସିବ କଣ?
କଣ ଆସିବ ଆଜ୍ଞା?
ନା ଗୋଟେ ଆଶୀର୍ବାଦ ଶ୍ଲୋକ ଆସିବ।
ଆଚ୍ଛା ଆଚ୍ଛା।
ଆସିବ ଶିବ ବିଷ୍ଣୁଙ୍କର ଗୋଟେ ଆଶୀର୍ବାଦ ଶ୍ଲୋକ।
ଆଶୀର୍ବାଦ।
ଶ୍ଲୋକଟି ସମ୍ପୂର୍ଣ୍ଣ ଭାବେ ଅର୍ଥ କରିବା କାହାକୁ?
କାହାକୁ?
ଶିବଙ୍କୁ।
ଆଚ୍ଛା।
ସେଇ ଶ୍ଲୋକଟିର ପ୍ରଥମ ପଦ ଲୋପ କରି ଅର୍ଥ କରିବା କାହାକୁ?
ହଁ।
ନା ବିଷ୍ଣୁ।
ବିଷ୍ଣୁଙ୍କୁ।
ବାପାରେ, ଶ୍ଲୋକଟି ଆସିବ କଣ?
ଓ। କଣ ଆସିଲା ଆଜ୍ଞା?
ଗବିଶ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମହୁଳି ଲଙ୍କେଶ ସମ୍ପୂଜିତ ପରାଜିତ ପରମେଶ୍ୱର। ଏ ବାପା, ଶ୍ଲୋକଟି କଣ ଆସିଲା ନା ଗବିଶ ପତ୍ର ନଗଜାତାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପରମେଶ୍ୱର।
ଆଚ୍ଛା ଆଚ୍ଛା।
ବାପାରେ, ଶ୍ଲୋକଟି କାହାକୁ ଅର୍ଥ କରିବା?
ହଁ।
ପ୍ରଥମେ ଶିବଙ୍କ ଅର୍ଥ କରିବା।
ଆଚ୍ଛା, ଆଚ୍ଛା।
ନା ଗବିଶ ପତ୍ର।
ହଁ।
ଗବି କନ୍ତେ ଗାଈ।
ଆଚ୍ଛା।
ଗାଈ ମାନଙ୍କର ଈଶ୍ୱର କିଏ?
ହଁ।
ବୃଷଭ।
ଆଚ୍ଛା।
ହଁ?
ହଁ।
ଆଚ୍ଛା ବାବା, ବୃଷଭ ବାହନ କାହାର?
ଷଣ୍ଢ।
ହଁ?
ବୃଷଭ ଷଣ୍ଢ ବାହନ।
ବାଦି
ଆଜ୍ଞା।
ବୃଷଭ ବାହନ କାହାର? ଶିବଙ୍କର।
ହଁ।
ଶିବଙ୍କର।
ଆଉ ଷଣ୍ଢ ବାହନ ଅଛି କି?
ମୁଁ ଷଣ୍ଢ ବୋଲୁଛି ଆଜ୍ଞା।
ଆଚ୍ଛା, ବୃଷଭ ବାହନ ହଉଛି ଶିବଙ୍କର।
ଆଚ୍ଛା ଆଚ୍ଛା।
ଗବିଶ ପତ୍ର ନଗଜାତାରି, ନଗଜେ ପର୍ବତ, ପର୍ବତରୁ ଜାତ ପାର୍ବତୀ, ତାଙ୍କର ଆର୍ତହାରୀ ସ୍ୱାମୀ କିଏ ସେ?
ହଁ। ଆଚ୍ଛା।
ଦେବ ଦେବ ମହାଦେବ।
ଆଚ୍ଛା।
ନଗଜାତହାରୀ କୁମାର ତାତ।
ହଁ।
ହଁ।
କୁମାର ଯେ କାର୍ତ୍ତିକେୟ।
ଆଚ୍ଛା।
କାର୍ତ୍ତିକ ତାତ କିଏ ସେ?
କିଏ ସେ?
ସେଇ ମହାଦେବ।
ମହାଦେବ।
କୁମାର ତାତ।
ହଁ।
ଶଶିଖଣ୍ଡ ମୌଳି।
ହଁ।
ଶଶି ବୋଲନ୍ତେ ଚନ୍ଦ୍ର, ଖଣ୍ଡ ବୋଲନ୍ତେ ଅଧା ଚନ୍ଦ୍ର, ମୌଳି ବୋଲନ୍ତେ ମସ୍ତକ।
ଆଚ୍ଛା। ହଁ।
ହଁ।
ଅଧା ଚନ୍ଦ୍ରଙ୍କୁ ମସ୍ତକରେ କିଏ ସେ ଧାରଣ କରିଛନ୍ତି?
ଦେବ ଦେବ ମହାଦେବ।
ମହାଦେବ। ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ।
ଆଚ୍ଛା।
ଲଙ୍କାର ଈଶ କିଏ ସେ?
ରାବଣ।
ରାବଣ। ସେ କାହାର ପାଦ ପଦ୍ମ ସେବା କରିଥିଲେ?
ହର ହର ମହାଦେବଙ୍କୁ।
ପାଦେ ପଦ୍ମେ ପରମେଶ୍ୱର।
ହଁ।
ତାପରେ ଶ୍ଲୋକଟି କାହାକୁ ଅର୍ଥ କଲେ?
ହଁ।
ଶିବଙ୍କୁ। ସେଇ ଶ୍ଲୋକଟିର ପ୍ରଥମ ପଦଟି ଲୋପ କରିବା, କାଟି ଦେଇ ଅର୍ଥ କରିବା କାହାକୁ?
କାହାକୁ?
ବିଷ୍ଣୁଙ୍କୁ।
ବିଷ୍ଣୁଙ୍କୁ।
ଆଚ୍ଛା ବାବା, ଗବିଶ ପତ୍ର, ଗଟାକୁ ଲୋପ କରିଦବା, ରହିଲା ବିଷ ପତ୍ର।
ହଁ। ହଁ। ହଁ।
ବି ବୋଲନ୍ତେ ପକ୍ଷୀ।
ଆଚ୍ଛା।
ପକ୍ଷୀ ମାନଙ୍କର ଈଶ ହଉଛି ଗରୁଡ।
ହଁ।
ଗରୁଡ ବାହନ କାହାର?
ବିଷ୍ଣୁଙ୍କର।
ଗବିଶ ପତ୍ର।
ହଁ।
ନଗଜାତ ହାରି, ନଟାକୁ ଲୋପ କରିଦବା, ରହିଲା ଗଜ ଆର୍ତହାରୀ।
ହଁ। ହଁ। ହଁ।
ଗଜର ଆର୍ତକୁ ହରଣ କିଏ କରିଥିଲେ?
ନାରାୟଣ।
ନାରାୟଣ। ନଗଜାତ ହାରି, କୁମାର ତାତ, ଗଟାକୁ ଲୋପ କରିଦବା, ରହିଲା ମାର ତାତ।
ହଁ। ଆଚ୍ଛା। ହଁ। ହଁ।
ମାର ବୋଲନ୍ତେ କନ୍ଦର୍ପ।
ହଁ।
କନ୍ଦର୍ପଙ୍କ ତାତ କିଏ ସେ?
କିଏ ସେ?
କୁମାର ତାତ।
ହଁ।
ଶଶିଖଣ୍ଡ ମୌଳି, ଶଟାକୁ ଲୋପ କରିଦବା, ରହିଲା ଶ୍ରୀଖଣ୍ଡ ମୌଳି।
ଆଚ୍ଛା। ହଁ। ହଁ।
ଶ୍ରୀଖଣ୍ଡ ବୋଲନ୍ତେ ମୟୂର ପିଛ, ମୌଳି ବୋଲନ୍ତେ ମସ୍ତକ।
ହଁ। ଆଚ୍ଛା।
ମୟୂର ପିଛକୁ ମସ୍ତକରେ କିଏ ସେ ଧାରଣ କରିଛନ୍ତି?
ସେ ପ୍ରଭୁ ନାରାୟଣ।
ନାରାୟଣ।
ହଁ।
ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ।
ଆଚ୍ଛା।
ଲଟାକୁ ଲୋପ କରିଦେବା, ରହିଲା କେ ସମ୍ପୂଜିତ।
ହଁ।
କେ ବୋଲନ୍ତେ ସମୁଦ୍ର।
ଆଚ୍ଛା।
ସମୁଦ୍ରର ଈଶ କିଏ ସେ ନା ବରୁଣ।
ହଁ।
ସେ କାହାର ପାଦ ପଦ୍ମ ସେବା କରିଥିଲେ?
ବିଷ୍ଣୁଙ୍କୁ।
ସେଇ ପ୍ରଭୁ ନାରାୟଣଙ୍କ।
ହଁ।
ବାପାରେ, ଭୟାଦି ଦନାଦି ପରମେଶ୍ୱର।
ହଁ।
ହଁ।
ଆଜି ସେଇ ଦେବଦେବ ମହାଦେବ ପ୍ରଭୁ ସତ୍ୟନାରାୟଣ ଆସ୍ଥାନରେ ବିରାଜମାନ କରି ମୋର ଦାତା ଯଜମାନଙ୍କର ତଥା ଆମର ଗ୍ରାମବାସୀ ବୃନ୍ଦଙ୍କର ତଥା ଆମର ମା ମାଉସୀ ମାନଙ୍କର ତଥା ଆମର ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ମାନଙ୍କର ତଥା ପାଲାବାଲାଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରାନ୍ତୁ ଆନନ୍ଦ ଏକବାର।
ହଁ। ଆଚ୍ଛା। ହଁ। ହଁ, ହଁ। ଆଚ୍ଛା, ଆଚ୍ଛା। ବେଶ, ବେଶ। ହଁ। ଆଚ୍ଛା।
ହରି ହରି ବୋଲ।
ଏ ବାପା, ମଂଗଳାଚରଣ ଶେଷ ହେଇଛି।
ହଁ।
ଜଗତଜନନୀ ମାତାଙ୍କୁ ପଦ ଆହ୍ୱାନ କର, କନ୍ତ ପଥରେ ଗତି କରିବା। ହଁ।
ମାଲୋ ମୋର କୁରେଇଶୁଣୀ ମା, ମାଲୋ ମୋର କୁରେଇଶୁଣୀ ମା, ଧନ ତ ମହିମା ଧନ ତ କରୁଣା, ଧନ ତ ମହିମା ଧନ ତ କରୁଣା, ଧନ ନୂଆ ଗଡ଼ଗା, ମାଲୋ ମୋର କୁରେଇଶୁଣୀ ମା।
ଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର,
ମାଲୋ ମୋର କୁରେଇଶୁଣୀ ମା।
ପତ୍ରାଇ ଭଞ୍ଜନ ନାଥ କରୁଣା ସାଗର।
ମାଲୋ ମୋର କୁରେଇଶୁଣୀ ମା।
ଏ କ୍ଷୀର ସମୁଦ୍ରରେ ପ୍ରଭୁ ବାସ ଯେ ତୁମ୍ଭର।
ଏ ଦୁଷ୍ଟରୁ ସଙ୍କଟୁ ମାଗ ପାରି କର ମତେ।
ମାଲୋ ମୋର କୁରେଇ ଶୁଣି ମା।
ଏ ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର।
ମାଲୋ ମୋର କୁରେଇ ଶୁଣି ମା।
ଏମାନଙ୍କୁ ସଙ୍ଗେ ଘେନି ତୁମର ଯେ ଦ୍ୱାର।
ମାଲୋ ମୋର କୁରେଇ ଶୁଣି ମା।
ଅପୁତ୍ରିକ ଶୁଣିଲେ ଯେ ହେବ ପୁତ୍ର ଅତି।
ମାଲୋ ମୋର କୁରେଇ ଶୁଣି ମା।
ଦରିଦ୍ର ଶୁଣିଲେ ହେବ କୋଟିଏ ସମ୍ପତ୍ତି।
ମାଲୋ ମୋର କୁରେଇ ଶୁଣି ମା।
ଯେ ଯାହା ମନରେ ପୁଣି କରିବ କଳ୍ପନା।
ମାଲୋ ମୋର କୁରେଇ ଶୁଣି ମା।
କ୍ଷଣକରେ ନାରାୟଣ ପୂର୍ଣ୍ଣ କରିବେ ସିନା।
ମାଲୋ ମୋର କୁରେଇ ଶୁଣି ମା।
ମା ମାଉସୀଙ୍କୁ ପୁତ୍ର କରୁଅଛି ଅଳି।
ମାଲୋ ମୋର କୁରେଇ ଶୁଣି ମା।
ବାପ ଭାଇଙ୍କୁ ମୁଁ ପୁତ୍ର କରୁଅଛି ଅଳି।
ମାଲୋ ମୋର କୁରେଇ ଶୁଣି ମା।
ଏ ହୁଳହୁଳି ସହିତରେ ଥିବ କରତାଳି।
ମାଲୋ ମୋର କୁରେଇ ଶୁଣି ମା।
ହୁଳହୁଳି କରତାଳି ଯେତେ ଦୂରେ ଥିବ,
ମାଲୋ ମୋର କୁରେଇ ଶୁଣି ମା।
ସେତେ ଦୂରେ ଦିଅଙ୍କର ଦୟା ରହିଥିବ।
ମାଲୋ ମୋର କୁରେଇ ଶୁଣି ମା।
ବୋଲ ଏକ ସ୍ୱର ହରି ବୋଲ ହୁଳହୁଳି। ବୀର ଦରବାର ଆଜି ପଡ଼ିବ ଉଛୁଳିଆ, ପଡ଼ିବ ଉଛୁଳିଆ, ପଡ଼ିବ ଉଛୁଳିଆ।
ପଡ଼ିବ ଉଛୁଳିଆ।
ହଉ ହଉ, ଆସ। ପିଲାଙ୍କୁ ଧରିକି ସମସ୍ତେ ଷ୍ଟେଜକୁ ଆସନ୍ତୁ।